ନମସ୍କାର, welcome, ଜୟ ଜଗନ୍ନାଥ। ଲିପ୍ସା ବିଭୁ ଲଭ୍ ଏକ୍ସପ୍ରେସରେ ସମସ୍ତଙ୍କୁ ସ୍ୱାଗତ। ଆଉ ଦେଖିବା ଅଜା ଘରେ ବିଭୁ କ'ଣ କରୁଛନ୍ତି।
Hello everyone, welcome, good morning, Jay Jagannath.
ଆଇ ଗୋଟେ ଝିଅ ନା ତୁ?
ମୁଁ ଗୋଟାକ ମା।
ଆଇ ଗୋଟେ ଝିଅ ହେଇକି ଆସିଥିଲା, ଆଇ ଗୋଟେ ଝିଅ ହେଇକି ଆସିଲା, ତିନିଟା ଝିଅର ସେବା। ଆଇ ଯୌତୁକ ଆଣିନି ତାହେଲେ।
ଯାହା ଦେବେ କଂସା ବାସନ ସବୁ।
ପାନ ପ୍ରସ୍ତୁତି ଚାଲିଛି, ପାନଟା ଟିକେ ଦେଖିଦେବା ଅଜାର।
ଗୁଆ ଟିକେ, ପାନ ଟିକେ।
ଏଇଟା
ପଡ଼ିଗଲା ନା ଆଉ କଣ ପକେଇବ ଅଜା?
ତ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପ୍ସା।
ଆଉ ମୁଁ ହେଉଛି ବିଭୁ। ଯୋଉଠି ଲିପ୍ସା ସେଇଠି ବିଭୁ। ଆଉ ଆଜି ଲିପ୍ସା ବିଭୁ ଅଛନ୍ତି ଆମ ପ୍ରିୟ ଅଜା ଓ ଆଈଙ୍କ ଘରେ। ସେଇଟା ହେଉଛି ବହୁତ ସୁନ୍ଦର ଘର, ମାନେ ଆପଣମାନେ ଦେଖିଥିବେ ଏଇ ଘରଟାକୁ। ଆମେ ଆପଣଙ୍କୁ ଦେଖେଇବୁ କେମିତି ଘର, ବହୁତ ପୁରୁଣା ଘର ଆଉ ଏତେ ବଢ଼ିଆ, ଏତେ ଭଲ ଲାଗିଲା ଆମକୁ ଆସିକି ଏଇଠିକୁ। ଆଉ ମାନେ ମୋର କିଛି ୱାର୍ଡ଼ ନାହିଁ କହିବା ପାଇଁ, ଏତେ ଭଲ ପାଏ ଅଜା ଆଈଙ୍କର।
ବର୍ତ୍ତମାନ ଜୋଇଁ ଚର୍ଚ୍ଚା ଚାଲିଛି। ଆଉ କେମିତି ଫିଲ୍ ହଉଛି ତମକୁ?
ଅଜା ଆସିକି କହିଲେ ଦିଅ ଶୀଘ୍ର ଦିଅ, ତାଙ୍କର ଚିହ୍ନା ଦୋକାନ।
ତ ଅଜା ଜଷ୍ଟ ଆସିକି କହିଲେ ରସଗୋଲା ପୋଡ଼ ଦିଅ, ଜୋଇଁ ବାବୁ ଆସିଛନ୍ତି। ଜୋଇଁ ବାବୁ।
ଅଜାଙ୍କର ଚିହ୍ନା ଦୋକାନ ତ ସେଇଥିପାଇଁ ଟିକେ ସିଙ୍ଗଡ଼ା ଟିକେ, ଆଳୁଚପ ଟିକେ, ଇଏ ଟିକେ, ଆଉ ଏଇଟା ରସଗୋଲା।
ତା ସହିତ ଜୋଇଁ ବାବୁକୁ ଦିଆହେଇଛି ରସଗୋଲା। ଅଜାଙ୍କର ଇଲାକାରେ ବର୍ତ୍ତମାନ ଅଛ ତମେ।
ହଁ, ବର୍ତ୍ତମାନ ନାତୁଣୀଙ୍କର ଆସିଯାଇଛି ଗରମ ଗରମ ଦୋସା।
ଗରମ ଗରମ ଦୋସା। ହଁ, ଏଇଟା ଛୋଟଟା ଥାଉ। ହଁ, ପାଣି ବୋଟଲ ଆସିଗଲା, ବର୍ତ୍ତମାନ ଦୋସା ଖାଇବା।
ନାତୁଣୀଙ୍କର ଆସିଯାଇଛି ଗରମ ଗରମ ଦୋସା। ବର୍ତ୍ତମାନ ନାତୁଣୀ ଖାଇବା ପାଇଁ ପୁରା ତତ୍ପର।
ଏଇଠି ବହୁତ ମାନେ ଆମେ ଅଜା ସହିତ ଆସୁ, ମନ ଇଚ୍ଛା ଖାଇକି ଯିବୁ, ମିଠା ପୋଡ଼ ସବୁ ଜିନିଷ।
ଅଜାଙ୍କର ଚିହ୍ନା ଦୋକାନଟା।
ତାପରେ ଏଇଠୁ ଗୋଟେ ବି ନାହିଁ, ବହୁତ ସାରା। ଏଇଠି ଷ୍ଟାର୍ଟ ହେଲା ମାନେ ପ୍ରଧାନ ବାବୁ ସବୁ। ଆଉ ଡ୍ରେସ୍ ଦୋକାନକୁ ହେଲେ ଯିବୁ, ଜଷ୍ଟ କହିଦେଇକି ଡ୍ରେସ୍ଟା ଦେଖାଅ, ତାଙ୍କେ ପଳେଇ ଆମେ ଆମର ଚଏସ୍ କରିକି ଯେବେ ଆସିଲୁ ଡ୍ରେସ୍ ନେଇକି ଯିବୁ।
ଗୋଟେ ଅଛି ତାର ଯୋଉଟା ଗୋଟେ।
ହୁଁ, ଭଲ ଅଛି। ଆମେ ଏବେ ଯାଉଛୁ ଦଶପଲ୍ଲା ମାର୍କେଟରେ, ଦୁର୍ଗା ବଜାର ଦଶପଲ୍ଲା। ଖାଇବା ପିଇବା ହେଇଗଲା, ବର୍ତ୍ତମାନ ଆଇ ଘରକୁ ବାପସ ପଳେଇବା ନାଇଁ କି?
ୟେସ୍।
ଆମ ଗାଁରେ ମୁଁ ଗୋଟାକ ଝିଅ, ମୋ ଉପରେ ଭାଇଟା ମଲା। ଭାଇଟା ବେଶୀ ସୁନ୍ଦର ଭାଇଟା। 10-11 ବର୍ଷ ଖାଲି ରହିବାରେ ମୁଁ ତା ପଛରୁ ଭାଇ ଭଉଣୀ ଆମେ ଯୋଡ଼ିବ। ଭାଇଟା ରଜା ପିଲା ଭଳିଆ ଟିକେ ତ ଗାଁରେ କହୁଥାନ୍ତି, ମା କହୁଥାଏ।
ଆଇ ଗୋଟେ ଝିଅ ନା ତୁ?
ମୁଁ ଗୋଟାକ ମା।
ଆଇ ଗୋଟେ ଝିଅ ହେଇକି ଆସିଥିଲା, ଆଇ ଗୋଟେ ଝିଅ ହେଇକି ଆସିଲା, ତିନିଟା ଝିଅର ସେବା।
ବଡ଼ ମାଉସୀ ପାଇଁ ଅଜା କ୍ଷୀର ଧରିକି ଆସିକି ହାଜର, ଏଇ ପାଖରେ ଆମ ଗାଁଟା।
ହଁ।
ଆ ବେଳକୁ କ୍ଷୀର ଧରିକି ଆସିବ, ତମ ଶାଶୁ ବେଳକୁ ଆସିବ। ଆମ ଘରେ ସେତେବେଳେ ଆମର ଗାଈ ଥାଏ। ଏମିତି ହେଇକିରି ଅନୁକୁ ଗାଈ କ୍ଷୀର ଫିର ମତେ କହିବେ। ମୁଁ ଏଠିକି ଟିକେ ଥିଲି, ତିନିଟା ବୁଢ଼ୀ ମତେ ସାଇକି ଦେବେ, ରଙ୍ଗ ବାଟିକି ବାଡ଼ରେ, ପକା ବାଡ଼ ନୁହଁ, ମାଟି ବାଡ଼। ଏ ବାଡ଼ରେ ଛାଟିଦେବେ, ହଳଦୀ କାଠୁଆ କରିଥିବେ କାଠରେ, ଜଡ଼ା ରନ୍ଧା ଜଡ଼ାରେ ଲଗେଇ ମତେ ମାଲିସ କରିବେ ତିନିଟା ବୁଢ଼ୀ, ସକାଳୁ ଜଣେ, ଦ୍ୱିପହରେ ଜଣେ, ରାତି।
ଆଇ ସେଥିପାଇଁ ଜଡ଼ା ତେଲର ମାଲିସ।
ଜଡ଼ା ତେଲ ମତେ ଲଗେଇବେ।
ମୁଣ୍ଡରେ।
ହଁ।
ଆଇର ଚୁଟି ଏବେ ପାଚିଲା ନା, ନହେଲେ
କ୍ଷୀର ବହିଥିବ, ସରଟାକୁ ଆଡ଼େଇଦେବି, ଖାଇଦେବି, ଫୁଟୁ ଫୁଟୁ ହେଇକି ଘିଅ ଭାସୁଥିବ, ସେଇଥିରୁ କ୍ଷୀର ଟିକେ ପିଇଦେବି।
ସେତେବେଳେ ଗୋଟେ କଣ ରେଡିଓ ଦଉଥିଲେ?
ରେଡିଓ ଦଉଥିଲେ।
ସାଇକେଲ।
ସାଇକେଲ।
ଆଉ ଅଜାଙ୍କୁ ତାହେଲେ କେତେବେଳେ ଦିଆହେଲା, ମାନେ 18 ବର୍ଷ ଯୋଉ ଆସିଲା ପରେ?
ଆମର କିଛି ଦେଇନାହାନ୍ତି।
ହଁ, ବଢିଆ।
ଆଇ ଯୌତୁକ ଆଣିନି ତାହେଲେ।
ଯାହା ଦେବେ କଂସା ବାସନ ସବୁ। ଆମର ଜିନିଷଟା ତମ ଶାଶୁ ଉପରେ ଦେଲି, ବଡ଼ ମାଉସୀ ଉପରେ ନେଇଗଲା, ଦେଇଦେଲେ ମା।
କଂସା ବାସନ, ବଡି ପାମ୍ପଡ଼ ଏରା ଦଉଥିବେ ତ? ବଡି ପାମ୍ପଡ଼ ହେଲା।
ଏ ଯୋଉ କାହାସୁଲୁ କଣ କହୁଛନ୍ତି ସେଇଟା ପରା?
କାସୁଲୁ।
ରାଉଣ୍ଡ ରାଉଣ୍ଡ ଏମିତି କଳା।
ଏଗୁଡ଼ାକ ଗଞ୍ଜାମରେ, ଆମର ଏଠି ନାହିଁ, ତମ ଘରେ।
ଗଞ୍ଜାମରେ ଯାହାକୁ ଦେଖିବ ସେ ଟାଇମରେ କାହାସୁଲି ମାରିକି ଲଗେଇଥିବେ।
କାସୁଲୁ, ଆମର ଏଠି ନାହିଁ।
ହଁ।
ସେଇଟା ଯେ ଅଜା, ଆଉ ଗୋଟେ କଥା, ଏବେ ଆପଣ 7 ବର୍ଷ ହେଇଥିଲା ବାହା ହେଇଗଲେ, ହେଲେ ଯେତେବେଳେ 18 ବର୍ଷ ବେଳକୁ ଆଈ ଆସିଲେ, ଆପଣ ଚିହ୍ନିଲେ ଆଈଙ୍କୁ ଆଗେ ବାହାଘର ହେଇଥିଲା ବୋଲି?
ଚିହ୍ନିବ କିଏ କାହାକୁ କହିବ?
କିଏ କହିଲେ?
ଘର ଲୋକ କହିଥିବେ ବାହା ହେଇଛ ବୋଲି।
ଆପଣଙ୍କ
ମାମା ତାଙ୍କ ଯିବା ଚାଲିଲାଣି ତାପରେ।
ଓହୋ, ବାପାଙ୍କ।
ହଁ, ଯିବା ଆସିବା ପୁରା ଚାଲିଥିଲା ନା କଣ୍ଟିନ୍ୟୁ ଯିବା ଆସିବା, ସମ୍ପର୍କ ତ ରଖି।
ଉଖୁଡ଼ା ବୁଝେଇବା ଆଜିକାଲି ବସ୍ତା ହେଲା, ସେତେବେଳେ ଉଖୁଡ଼ା।
ଉଖୁଡ଼ା, ହଁ।
ଉଖୁଡ଼ା, ଗୁଡ଼ ଉଖୁଡ଼ା ବୁଝା ହବ, ବୁଢ଼ୀ ବୁଢ଼ୀ କିଛି।
ହଁ।
ଯଦି କହିବେ ହନୁମାନ କରିକି ଯୋଉ ତାକୁ କିଛି ନାହିଁ ତାପରେ।
ହଁ।
ହଁ।
ଆଉ କିଛି।
ସେଇଟା ହେଇକି ସେଠି ସବୁ ନିଆ ନିଆ କରିକି ଯାଉଥିବେ, ତାପରେ ଆଇ ଓହୋ।
ବାଉଁଶ ପେଡ଼ି। ଝିଅ ଗଲେ ବାଉଁଶ ପେଡ଼ି ନା କାଠ ବାକ୍ସ ଚଉକି ଦେଖି ବାହାରିବ, ସେତେବେଳେ କିଛି ନଥିଲା।
ଆଉ ଡିମାଣ୍ଡ ଏମିତି କି ମାଗୁନଥିଲେ କିଛି, ମତେ ଏତିକି ପଇସା?
କିଛି ନା, ଡିମାଣ୍ଡ
କିଛି ନଥିଲା, ହଁ।
ଖାଲି ଝିଅକୁ ଯାହା ଯାହା ଦରକାର ଦେଉଥିବେ ସେତିକି ଆଉ, ନାଇଁ କି? ଏମିତି ଆମ ଝିଅ
ଯାହା ଘରେ ଯିଏ ଖୁସି ହେଇକି ଦେଲା ଯେତିକି ଆଉ ଝିଅକୁ ଆଉ।
ଏତେବେଳେ ସବୁ
ସେତେବେଳେ କିଏ ଯିଏ ଦବ କଣ, ତୁ କଣ ଇଏ ଯୋଉ ଝିଅ ହେଲା, ସେ ଗୋଟେ ବେଲଣ ଦେବ, କିଏ ଗଳାରେ ଦେବ, କିଏ କଂସାରେ ଦେବ।
ଏଇ ଝିଅର ହେଇଗଲା କେତେ ସାରା।
ହେଲା, ମାନେ ରିଲେଟିଭ।
ନିଜ ବଂଶ କୁଟୁମ୍ବ ସେଟା ଅଛି।
ହଁ, ହଁ, ହଁ।
ଝିଅ ଧାରଣା ଇଏ ସେତେବେଳେ ସେ ଦେବେ ଖଣ୍ଡେ ଖଣ୍ଡେ ଜିନିଷ ଦେଇଥିବେ।
ପାନ ପ୍ରସ୍ତୁତି ଚାଲିଛି। ପାନଟା ଟିକେ ଦେଖିଦେବା ଅଜାର।
ଗୁଆ ଟିକେ, ପାନ ଟିକେ।
ଏଇଟା
ପଡ଼ିଗଲା ନା ଆଉ କଣ ପକେଇବ ଅଜା? ଆଉ କଣ ପକେଇବ ନା ସରିଲା?
ତ ଆମର ଆଜି ହେଉଛି ଲାଷ୍ଟ ଅଜାଙ୍କ ଘରେ। ଆମେ ଆଜି ବାହାରି ଯିବୁ ବ୍ରହ୍ମପୁର। ତ ହଁ, ତ ଇମୋସନାଲ ଟିକେ ଲାଗୁଛି, କାହିଁକିନା ଅଜା ଆଈ ଆଉ ଜେଜେମା ଜେଜେବାପା ପରିକା ରିଲେସନ୍ କେବେ କୋଉଠି ମିଳିବନି। ଆଉ ଏତେ ଭଲ ପାଇବା ତାଙ୍କର, ଏତେ ସ୍ନେହ ଆଦର ନା, ବହୁତ ଭଲ ଲାଗେ ଆକ୍ଚୁଆଲି।
ସୁନ୍ଦର ଫଟୋଟା ଏଠି ଲାଗିଛି। ଆଉ ମାଉସୀଙ୍କର ବଡ଼ାର ବି ବଡ଼ା ଫଟୋଟା ଦେଖେଇଲେ ଟିକେ ଦେଖିବା। ଆଈ ଦେଇଛି ବଡ଼ା ଫଟୋଟା ଦେଖିବା ରଖିବା ପାଇଁ। ଏଇଟା ହେଉଛନ୍ତି ଆଈଙ୍କର ମାଆଙ୍କର ଫଟୋ। ଏଇଟା ନେଇକି ଯିବା, ଆମ ପାଖରେ ରଖିବା। ଆଉ ଜିନିଷ ସବୁ ପ୍ୟାକିଂ ହେଇଯିବ, ପ୍ୟାକିଂ ହେଲା ପରେ ବାହାରିବା ଆଉ।
ତ ଏଇଟା ହେଉଛି ଅଜାଙ୍କର ମାନେ ଯୋଉଠି ଗୁହାଳ ଏଇଟା ଥିଲା ଆଗରୁ, ଏବେ କିନ୍ତୁ ଏଠି ଧାନ ରଖାହେଇଛି, କିନ୍ତୁ ପଟା ଭାଡ଼ି। ଆଉ ଏଇଠି ବର୍ତ୍ତମାନ ଆରେ କ'ଣ ଏଇଠି ଅଛି? ଆଚ୍ଛା, ଏଇଟା ମିରରଟା ଅଛି।
ମୁଁ ଏଇଠି ରେଡି ହେଉଛି।
ମେକଅପ୍ ହଁ, ମେକଅପ୍।
ବର୍ତ୍ତମାନ ବାହାରିବା ଏଠୁ। ଆଉ ଏଇଟା ମାନେ ପିଲାଦିନର ଏତେ ପୁରୁଣା ସ୍ମୃତି। ମୁଁ ଯେତେବେଳେ ପ୍ରାୟ ଚତୁର୍ଥ ପଞ୍ଚମ, ଫୋର୍ଥ କ୍ଲାସ୍, ସେଇଠୁ ଆମେ ଏମିତି ରେଡି ହେଉଛୁ। ମାନେ ଏଇଠି ମିରରଟେ ଥିବ, ଏମିତି ଆସିବୁ, ଖରା ଛୁଟି ହବ, ଯୋଉ ମଜା ଆଈ ଘରେ ଆସିଲେ, ଖାଇବା ପିଇବା ରହିବା ମାଲିସ ହବା ସବୁ ଜିନିଷ।
ସେତେବେଳେ ସବୁ ମାନେ ଆମ୍ବ ଫାମ୍ବ ଖାଇବା ପାଇଁ ଯିବା, ଏସବୁ ଜିନିଷ ଥିଲା ନାଇଁ କି?
ହଁ, ସେଇଟା ତ ଆମ ଗାଁରେ। ଏଇଠିକି ଆସିଲା ପରେ ତ ଆଈ ଘରେ ସବୁ ଗୁଡ଼ କଣ୍ଟଠୁ ଏଡ଼େ ଏଡ଼େ ଆଚାର ଆଈ କରିଥିବ, ଏଡ଼େ ଏଡ଼େ ହାଣ୍ଡିରେ, ଛାତ ଉପରକୁ ଯାଇକି ବୁଲୁଥିବ।
ଆଈ ଘରେ ଖାଲି ଆଉ।
ଗାଈ ଆଈ ଘର ଥିଲା।
ମୁଁ ଏଇଟା କହୁଥିଲି ପରା, ଏଇଟା ଗୁହାଳ ଥିଲା, ଏଇ ଯୋଉ ପଛପଟଟା ନାଇଁ?
ହଁ, ମାନେ ଏତେ ଗାଈ ଆଈ ଘର। ଛୋଟ ଥାକରେ ମୋର ପିଲାଦିନର ବହୁତ ସାରା ସ୍ମୃତି ଅଛି। ଦେଖିଲେ ମାନେ ସବୁ ଜିନିଷ ମନେ ପଡ଼ିଯାଉଛି। ଏଇ ଘର ଏଠି ମାନେ ସବୁ ଜିନିଷ ଆମେ ଛୋଟବେଳେ ମାମା ବାବା ସହିତ ଆସୁଥିଲୁ। ମାନେ ଆଈ ଘର ଘର ସହିତ ଗୋଟେ ଅଲଗା ଲଗାବ ହିଁ ଥାଏ। ଆଉ ବିଭୁ ଏପଟେ ପ୍ୟାକ୍ କରିଛନ୍ତି।
ଏଇ ଘରଟା ଗୋଟେ ବଢିଆ ହେଇନି, ରୁମ୍ ଟାଇପ୍। ଏଇଠି ଦେଖ, ଗୋଟେ ଭାଡି ଟାଇପ୍ ର ହେଇଛି। ହେଲା, ଏଇଟା କାଠର, ଆଗ କାଳର ସବୁ ଏଇ ଟାଇପ୍ ର ଘର। ଆଉ ଏପଟକୁ ଆସିଲେ ଏଇଟା ଦେଖାଯିବ, କିନ୍ତୁ ବସ୍ତା ଫସ୍ତା ରଖା ହେଇଛି।
କାଠରେ ହଉଥିଲା। ହଁ, ଏଇଟା ଭାଡି ଥିଲା।
ମାନେ ଆଗ କଣ ଏଇଠି ସବୁ ଟ୍ରଙ୍କ ଫ୍ରଙ୍କ ଜିନିଷ ଫିନିଷ ଯାହା ରହିବ ସବୁ ଏ ଭିତରେ ରହିଯିବ।
ହଁ, ଭାଡ଼ି। କିନ୍ତୁ ଆଈ ଘର ଆଉ ଗୋଟେ ମେଇନ୍ ଭାଡ଼ି ଅଛି, ସେଟା ଆମେ ହୋମ୍ ଟୁର୍ କରେଇଲେ ମୁଁ ଦେଖେଇବି। ଯାହା ପଳେଇଲେଣି, ତାଙ୍କର ଭୁବନେଶ୍ୱରରେ କାମ ଥିଲା। ତ ଆଜି ଆମେ ବାହାରି ପଡ଼ିବୁ। ବର ପ୍ଲସ୍ଟା ରହିଯାଇଥିଲା ଯେ ଅଜା ଗାଡ଼ିରେ ବସିବା ପୂର୍ବରୁ କହୁଛନ୍ତି, ବର ପ୍ଲସ୍ଟା ରଖିଛୁ, ଧରିକି ଯିବୁ। ମାନେ ଏତେ ତାଙ୍କର ଛୋଟ ଛୋଟ, 87 ବର୍ଷ ହେଲାଣି, ବର ପ୍ଲସ୍ଟା କାଳେ ମୁଁ ଛାଡ଼ିଦେବି। ମାନେ ଏତେ ତାଙ୍କର ସବୁ ଜିନିଷ, କହିଲେ ବର ପ୍ଲସ୍ଟା ତୁ ଆଣିଛୁ, ରଖିକି ଯିବୁ।
ବହୁତ luckiest ନାତୁଣୀ actually।
ତାଙ୍କ ନାଇଁ, ସତରେ ମୁଁ ଲକିଏଷ୍ଟ ନାତୁଣୀ। ମୋର ଅଜା ଆଈ ନାହିଁ, ମୋ ବାବା ମାମା, ମୋର ଭଉଣୀ, ମୋ ଭାଇ। ମାନେ ମୁଁ ମୋର ବୋଲି କହୁନି, ବିଭୁ ବି ଏକ୍ସପିରିଏନ୍ସ କରିଛନ୍ତି। ମାନେ ମୁଁ ସେତିକି ଲକି ଏନଫ୍ ଭାବୁଛି କି ମୋତେ ଏ ଟାଇପ୍ର ପରିବାର ମିଳିଛନ୍ତି, ଅଜା ଆଈ ବାବା। ମାନେ କାହାକୁ ମୁଁ କାହା ସହିତ କମ୍ପେୟାର କରିପାରୁନି। ସମସ୍ତେ ଗୋଟିକଠୁ ଗୋଟିଏ ଆଉ ଟିକେ ବଡ଼, ଆଉ ଟିକେ ବଡ଼, ଆଉ ଟିକେ ବଡ଼, ସରିବନି। ଆଉ ଅଜା ଆଈର ଏମିତି ଷ୍ଟୋରି ଆପଣମାନେ ତ ଲିପ୍ସା ବିଭୁ ଲଭ୍ ଏକ୍ସପ୍ରେସକୁ ଆସିଲେ ଧୀରେ ଧୀରେ ଜାଣିବେ ଆମ ଫ୍ୟାମିଲି ବିଷୟରେ କିଏ କେମିତି। ତ ବନି ରୁହନ୍ତୁ ଆମ ସାଙ୍ଗରେ ଆଉ ବହୁତ ସାରା ଭଲ ପାଇବା ଆମକୁ ଦିଅନ୍ତୁ, ଆମଠୁ ନିଅନ୍ତୁ। ଏ ସମ୍ପର୍କ ସବୁଦିନ ପାଇଁ ଥାଉ। କେତେ ଯାହା କଲୁ, ଚକୁଳି, ପାକୁଡ଼ି, ସବୁ ଜିନିଷ। ଆଉ ତୁ ଏତିକି ବୟସରେ କରିପାରୁଛୁ ଆଇ, ଆମେ ସେତିକି ହେଲେ କରିପାରିବୁନୁ। ସବୁ ଯାହା କରିକି ସବୁ ଜିନିଷ ପାକୁଡ଼ି ଆଉ ଥରେ କଲୁ, ଆମେ ସିନ୍ ଖାଇ ଦେଇଥାନ୍ତୁ।
କହୁଛି ନାହିଁ ମ, ପାକୁଡ଼ି ଯୋଉଟା ଖାଇବି, ଏଟା ଆଗେ ଥଣ୍ଡା ହେଇଯିବ।
ହଁ, ନାଇଁ, ମୁଁ କହୁଛି ଆସିବା ପାଇଁ। ତ ଜଇଁ ବି ଟିକେ ଦେଖୁଛନ୍ତି ମିରରରେ ଠିକ୍ ଅଛନ୍ତି କି ନାହିଁ। ଇଏ ଜଇଁ ଆସିଥାନ୍ତି ଅଜାଘର ଗାଁକୁ।
ଅଜାଘର ଗାଁକୁ। ମୁଁ ସତରେ ଏତେ ନିଜକୁ ଲକି ମନେ କରୁଛି କି ମୁଁ ଏମିତି ପରିବାର ଗୋଟେ ପାଇଛି କୁନୁ ଦ୍ୱାରା ଆଉ ତାଙ୍କ ଫ୍ୟାମିଲି। ଆମେ ଅଜାଙ୍କ ଘର ଦେଖିଲୁ, ତାପରେ ବଡ଼ ମାଉସୀଙ୍କ ଘରକୁ ଯାଇଥିଲୁ, ତାପରେ ସାନ ମାଉସୀଙ୍କ ଘରକୁ ଆମେ ଆକ୍ଚୁଆଲି ଯାଇପାରିଲୁନି, କାହିଁକିନା ସେଇଟା ହେଉଛି ଭବାନୀପାଟଣା। ଆମେ ସେଇଟାକୁ ଏମିତି ଗୋଟେ ପ୍ଲାନ୍ କରିକି ଆସିବୁ ଯେଉଁଥିରେ କି ବହୁତ ଦିନ ତାଙ୍କ ସହିତ ରହିବୁ, ସେଇଠି କିଛି ଦିନ ରହିବୁ, ତାପରେ ସବୁ ଜିନିଷ ବୁଲିକି ଆପଣଙ୍କୁ ଦେଖେଇବୁ। ଚାଲନ୍ତୁ ଦେଖିବା, ଆଗକୁ ଦେଖେଇବୁ ଆମେ ଏଇ ଘରଟା କେମିତି ଦେଖାଯାଉଛି।
ତ ବର୍ତ୍ତମାନ ଅଛୁ ଆମେ ଆମ ଅଜା ଘରେ। ଆଉ କହିଲା ବେଳେ ଦେଖିପାରୁଥିବେ ଗୋଟେ ଅଲଗା ପ୍ରକାର ବ୍ଲସିଂ ମୋ ମୁହଁରେ ଆସିଯାଉଛି, ମୁଁ ଷ୍ଟପ୍ କରିପାରୁନି। ଆଉ ଏଇ ଅଗଣାର ଷ୍ଟୋରି ଆମ ଅଜାଙ୍କର ଏତେ ପୁଅ ଝିଅ, ମାମୁଁ ମାଇଁ, ଆମେ ମାଉସୀ ମଉସା, ଏ ଅଗଣା ଏତିକି ଧନ ଫୁଲ ହେଇଯାଇଥିବ ଅଗଣା।
ପୁରା।
ଲାଇନ୍ ଲଗେଇକି ଚୁଟି ମୁକୁଳା କରିକି ବସି ପଡୁଥିବୁ, ଆଇ ମୁଣ୍ଡ ସଫା, ଆଇ ଆମର ଚୁଟି କରିଦିଅ, ଆଇ ଗୋଡ଼ ଚିପି ଦେ।
ଚୁଟି।
ମାନେ ଆସିଲେ ଅଜା ଆଈକୁ ଯେମିତି ଲିଆବିଲିଟି, ଆଇ ଆସିଲେ ଆମର ସବୁ କାମ କରିବ ସବୁ। ଏମିତି ଆମେ ହେଇଛୁ। ଆଉ ଏତେ ଗ୍ରାଣ୍ଟେଡ ନେଇଥିଲୁ ଆମେ ଆମ ଆଈକୁ କି ସିଏ ବି ଏତେ ଭଲ ପାଇବା ଥିଲା। ଆମେ ଗ୍ରାଣ୍ଟେଡ ସେଇ ଲୋକକୁ ନେଇପାରିବା ଯୋଉଠି ଆମେ ନିଶ୍ଚଳ ନିଷ୍କପଟ ଭଲ ପାଇବା ପାଇବା। ତ ଆଈ ଆମର ସେଇଆ। ଆଜିକୁ ମାନେ ଏତେ ଏଡ଼ିକିଟି ଥିଲି, ଆଜି ମୁଁ ଏତେ ବଡ଼ ହେଇଗଲିଣି, ସେ ଭଲ ପାଇବା ସେମିତି ଅଛି। ଆଉ ମୁଁ ଏବେ ଚାହୁଁଛି ମୋ ଆଈ ପାଇଁ ମୁଁ କ'ଣ କରିବି। ତ ଭଗବାନ ସେମିତି ଆମକୁ ଦେଇ ବି ଛନ୍ତି। ଆମେ ଏବେ ବର୍ତ୍ତମାନ ଆମ ଟାଇମ୍ କି ଆମକୁ ଆଈ ଏତେ ସବୁ କରିଥିଲା, ଏବେ ଆମେ ଇନ୍ ରିଟର୍ନ ତ ତାକୁ ମୁଁ କିଛି ଦେଇପାରିବିନି, ବଟ୍ ସେତିକି ଭଲ ପାଇବା, ସେତିକି ତା ପାଇଁ ଠିଆ ହେବି, ସେଇଟା ଏବେ ମୋର କର୍ତ୍ତବ୍ୟ। ତ ଆମେ ଆଈକୁ କହିଲୁ, ତୁ ଖାଇ ପିଇ ଖୁସିରେ ରହ, ତୁ ଯେତିକି ସମସ୍ତଙ୍କୁ କରିଥିଲୁ ତାଠୁ ଡବଲ ତ୍ରିଗୁଣ ସବୁ ଝିଅ ପୁଅ ନାତି ନାତିନି ସବୁ ଅଛନ୍ତି ତୋ
କହିଲି ପରା, ଭଗବାନ ଅଛନ୍ତି। ନାତି ନାତୁଣୀ ସମସ୍ତେ ଥିଲା ପରେ ପରେ ହେଲେ ଭଗବାନ ଅଛନ୍ତି, କାହିଁକିନା ଗୋଟେ ଭଲ ମଣିଷକୁ ନେଇକି ଭଗବାନ କେବେ ହେଲେ କଷ୍ଟ ଦେବେନି।
କଷ୍ଟ ଦେବେନି।
ଦେବେନି।
ତାପରେ ତାର ଏତେ ସାରା ଲୋକ ତା ପାଖରେ, ତାକୁ କୋଉ ଜିନିଷର କମି ଅଛି? କମି ପାଟିରୁ ବାହାରିଲା, ଆମେ ଆସିକି ଠିଆ ହେଇ ପଡିଲୁ ତା ପାଖରେ। ତ ସେଥିପାଇଁ ବର୍ତ୍ତମାନ ଆଈ ସାଙ୍ଗରେ ଆଜି ଆଈର ଟୁର୍, ଘରର ଟୁର୍ଟା କରିବା। ଇଏ ହଉଛି ନିରଞ୍ଜନ ପ୍ରଧାନଙ୍କ ଘର। ବର୍ତ୍ତମାନ ସିଏ ହଉଛନ୍ତି ମୋ ଅଜା। ଆଉ ଏବେ ବର୍ତ୍ତମାନ ଅଜାର ଇଲାକାରେ ଅଛୁ। ଆମେ ଛୋଟବେଳେ ଯେବେ ଆସୁଥିଲୁ ହେଲା, ଅଜାର ଇଲାକା ମାନେ ଅଜାଙ୍କର ଅଲଗା ଚଉଡ଼ ଗାଁରେ ହେଲା। ଗାଁରେ ଥାଏ ନା ପ୍ରଧାନ ଘର, ତ ଅଜାର ଯେମିତି ସରପଞ୍ଚ ଗୋଟେ ସିରିଜ ତମେ ଦେଖିଥିଲ, ପ୍ରଧାନ କା ଘର ହେ, ତ ଏଇଟା ହଉଛି ପ୍ରଧାନଙ୍କ ଘର ହେଲା ଗାଁର।
ହଁ, ଆଉ ଏଇ ଜାଗାଟା କ'ଣ ଥିଲା ଆଗ?
ଏଇଟା ଗୁହାଳ ଥିଲା ଏତେ ସାରା ଏପଟେ ସବୁ ଏବେ
ଖାଲି ତମେ ଆସିଲା ବେଳେ କେମିତି କୋଉ ଏପଟେ ସାଇଡ୍ ହେଇକି ଆସୁଥିଲ?
ହଁ, ଏଇଟା ଗାଈ ଏମିତି ଥିଲା, ସାଇଡରେ ଗାଈ ରହୁଥିଲା। ଆମେ ଏପଟେ ମାନେ ଛୋଟ ବେଳେ ତ ଏତେ ଥିଲା ବହୁତ ସାରା ଏମିତି ବହୁତ ସ୍ମୃତି ଅଛି। ଏଠି ଡଙ୍ଗା ଥିଲା, ଆଈ ସକାଳୁ ଖାଇବାକୁ ଦଉଥିଲା, ହଁ।
ଖାଉଥିଲେ ନା ପେଜ ସେମାନେ ସବୁ।
ତ ବର୍ତ୍ତମାନ ସେ ସବୁ ମୁଁ ଏକୁଟିଆ କହିଲେ ମଜା ଲାଗିବନି, ଆଈ ସାଙ୍ଗରେ କଥା ହବା, ଆଈର କଥା ହେଇ ବର୍ତ୍ତମାନ ଯିବା। ଆଈ ଖାଇବାକୁ କଲାଣି, ଜଲ୍ଦି ଜଲ୍ଦି ଖାଇଦବା ହେଲା।
ଚାଲ।
ତ ସମସ୍ତଙ୍କୁ ଲିପ୍ସା ବାବୁ ଲଭ୍ ଏକ୍ସପ୍ରେସରେ ସ୍ୱାଗତ। ଆମ ସହିତ ବନି ରୁହନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲିବେନି। ଲଟ୍ସ ଅଫ୍ ଲଭ୍, ଜୟ ଜଗନ୍ନାଥ।
ଚାલો।
ଆଈ ରେଡି କରିଦେଇଛି ପକୁଡ଼ି, ଚକୁଳି।
ପକୁଡ଼ି। ଚକୁଳି, ରାଗ ଚକୁଳି।
ରାଗ ଚକୁଳି।
ରାଗ ଚକୁଳି, ମିଠା, ତା ସହିତ କାହିଁକି ନୟାଗଡ଼ର ବହୁତ ଫେମସ୍ ନାଲି ମିଠା ଆଉ ଇଏ ଆଉ।
ଏ ସବୁ। ବସି ପଡ଼। ଆଉ ଏବେ କଣ ନା ମିଶି ଖାଇବା। ହଁ।
ଏଇଟା କଣ କରିବି? ଏଇଟା ବନ୍ଦ କରିଦେ ଭାଇ।
ଦେ।
ଏଇଟା ବନ୍ଦ କରିଦେ ନା ପକେଇବ?
ଆଈ ଦେଇଛି ମହୁ ଖାଇବା ପାଇଁ ଚକୁଳି ସହିତ, କାହିଁକି ନା କହିଲା ଚିନି ଖାଇଲେ ଭଲ ନାହିଁ, ତ ମହୁ ସହିତ ଖାଇବା ପାଇଁ। ମହୁ ସହିତ, ହଁ, ଦେଶୀ ବାଲା ମହୁ। ହଁ, ଧର।
ମତେ ଗୋଟେ ଖୋଇଦେ, ତୋ ହାତରେ ଖାଇଦେଇଥିବେ ଟିକେ।
ଆଇ, ତୁ ଖା।
ମୁଁ ହେଲା
ମୁଁ କାଟୁଛି, ଧରିଛୁ ତ, ମୁଁ ଗୋଟେ ହାତରେ କରିଦିଏ। ଆଉ ହେଇନି ଏଇଟା ହବ ହବ। ଖା ତୁ, ଖାଇକି ଭଲରେ ଆରାମସେ ଖାଇ ପିଇକି ରହ। ମହୁ ଟିକେ। ପିଠା ଇଏ।
ମହୁ କିଣିଛି ମୁଁ 1000 ଟଙ୍କାର।
ହଁ।
ଖା।
ଦେଶୀ ମହୁ ବଢିଆ ଲାଗୁଛି।
ଦେଶୀ ମହୁ। ଏ ଫଳ ଆଣିନି ମୁଁ, ଥଣ୍ଡା ହଉଛି।
ହଁ, ନାଇଁ, ଫଳଟା ଖାଆ ନା କିଛି ଦିନ ପରେ।
ଏଇଟା ବସି ଖା।
ଆଉ ଗୋଟେ ପିଠା ଆମର ବସିଛି ଏବେ, ହବ ଟିକେ ନେବେ।
ଦଶା ହେଇଗଲା ଗୋଟେ।
ହଁ, ବଡ଼ଟା ହେଲା। ହଁ, ହଉ, ଭଲ ହେଲା, ଗୋଟେ ଥରେ ଖାଇଦବା।
ଖାଇବା।
ଆଉ ଗୋଟେ ପିଠା ଆମର ପଡ଼ିଛି ଏପଟେ, ପଡ଼ିଛି ଆମର। ଏସବୁ ଖାଇବା ଖାଇବା ଖାଇ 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 ତାପରେ ପଳେଇବ ଆଉ ଛାଡ଼ି ଦେଇକି ଆଇକୁ। ଆଉ ଥରେ ଆସିବୁ ଲୋ ଆଇ, ଆଇ ଆସିବ, ଆମ ପାଖରେ ରହିବ।
ମୁଁ ଯିବି ଯେ ଭିଡ଼ କଥା।
ପକୁଡ଼ି ଟିକେ ଆଇ.
ନାଇଁ, ଆଉ ପକୋଡ଼ି ଖାଇବି।
ଟିକେ ଖା, ଗୋଟେ ଖା।
ଆଉ ଖାଇବିନି।
ଆଉ କିଛି ଖାଉନାହାନ୍ତି ଆଉ।
ଆଇର ଖାଇବା କମିଗଲାଣି। ନାଇଁ, ସିଏ ହେଲା ଆଗରୁ ଟିକେ ଟିକେ ଖାଉଥିଲେ।
ଭାତ ଯୋଡ଼େ ଖାଇକି ଖାଉଛି। ଆଉ ସବୁ କଥା ଖାଉଛି ମ, କମ କମ ଖାଉଛି, ବିରି ଫିରି ଖାଉନି, ଗୁଡ଼ ଯୋଗୁ। ଦିନ କଟିଗଲାଣି। ତମେ କିନ୍ତୁ ଭଗବାନ ତମକୁ ଆଶୀର୍ବାଦ ଦଉଛି, କିନ୍ତୁ ଭଲରେ ରୁହ।
ହଁ ଆଇ।
ତମ ଭଲ, ତମେ ଭଲ ହେଲା ଆମେ ଭଲ।
ଯେ ତୁ ଆଇ ଏବେ ଖାଇ ପିଇକି, ଆମେ ତ ଭଲରେ ଅଛୁ। ତୁ ଏବେ ଖାଇ ପିଇକି ଭଲରେ ରହ, କାହ୍ନା ବାହାଘର ଟାଇମ ବେଳକୁ ଡାନ୍ସ
ଭଗବାନ କିଛି ଅଭାବ କରିନାହାନ୍ତି ମ। ଖାଇବା, ପିଇବା, ପିନ୍ଧିବା ସବୁ। ଆଉ ସାନ ମାଉସୀ ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ଯାହା ଦରକାର ସବୁ।
ଶାଢୀ ବକ୍ସ।
ଏଇଟା ପୋଡ଼ା ପୋଡ଼ା।
Yellow colour.
କଲରଟା।
କ୍ୟାଚ୍ କରିଲେ।
ତାର ନୂଆ ନୂଆ ଶାଢ଼ୀ ସବୁ ଏ ଭିତରେ ସେ ରଖୁଛି। ତ ଆଈର ଏଇଟା ଗୁପ୍ତଧନ ପିଟାର ଶାଢ଼ୀର। ଆଉ ଆଈ ପାଇଁ ଏ ଶାଢ଼ୀଟା କଢ଼ା ହେଲା। ବର୍ତ୍ତମାନ ଆଈ ଆମର ଏ ଶାଢ଼ୀଟା ପିନ୍ଧିକି ସୁନ୍ଦର ସେ ରେଡି ହେଇଯିବ।